ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ପାକିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ନ୍ୟୁଜିଲାଣ୍ଡ କ୍ରିକେଟର ଦଳ ଘୋଷଣା କରିଛି। ଦଳର କମାଣ୍ଡ ମାଇକେଲ ବ୍ରେସୱେଲଙ୍କୁ ଦିଆଯାଇଛି। 22 ମାର୍ଚ୍ଚରୁ ଆରମ୍ଭ ହେଉଥିବା ଆଇପିଏଲ୍ ଲିଗ୍ରେ ରଚିନ ରବୀନ୍ଦ୍ର, ମିଚେଲ ସାଣ୍ଟନର ଆଦି ଖେଳାଳି ଖେଳିବେ। ଏହି କାରଣରୁ ଟି-20 ସିରିଜରେ ସେମାନଙ୍କୁ ସାମିଲ କରାଯାଇନାହିଁ। ଚାମ୍ପିୟନ୍ସ ଟ୍ରଫି ପରେ ଏହା ଦୁଇ ଦେଶ ମଧ୍ୟରେ ପ୍ରଥମ ସିରିଜ୍। ଗୋଟିଏ ପଟେ ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପହଞ୍ଚିଥିବା ବେଳେ ଆୟୋଜକ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟରୁ ହିଁ ବାଦ୍ ପଡ଼ିଥିଲା। ପାକିସ୍ତାନ ନ୍ୟୁଜିଲାଣ୍ଡ ଗସ୍ତରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ। ନ୍ୟୁଜିଲାଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କରିଛି। ମିଚେଲ ସାଣ୍ଟନରଙ୍କ ଉପସ୍ଥିତିରେ ମାଇକେଲ ବ୍ରେସୱେଲଙ୍କୁ ଅଧିନାୟକ କରାଯାଇଛି। ପାକିସ୍ତାନ ବିପକ୍ଷ ଟି-20 ସିରିଜ୍ ଦଳରେ ମିଚେଲ ସାଣ୍ଟନର ଏବଂ ରାଚିନ ରବୀନ୍ଦ୍ରଙ୍କୁ ସାମିଲ କରାଯାଇନାହିଁ। ଉଭୟ ଆଇପିଏଲ୍ରେ ଖେଳିବେ। ସାଣ୍ଟନର ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବେ, କିନ୍ତୁ ରାଚିନ ରବୀନ୍ଦ୍ରଙ୍କୁ ଚେନ୍ନାଇ ସୁପର କିଙ୍ଗସରେ ସାମିଲ କରାଯାଇଛି। ସିଏସ୍କେରେ ସାମିଲ ନ୍ୟୁଜିଲାଣ୍ଡ ଖେଳାଳି ଡେଭନ୍ କନୱେ ମଧ୍ୟ ଟି-20 ସିରିଜ୍ର ଅଂଶ ନୁହନ୍ତି। ଦଳ ଘୋଷଣା କରିବା ସମୟରେ ନ୍ୟୁଜିଲାଣ୍ଡ କହିଛି ଯେ ଟି-20 ନିୟମିତ ଖେଳାଳି ଡେଭିନ୍ କନୱେ, ଲକି ଫର୍ଗୁସନ, ଗ୍ଲେନ୍ ଫିଲିପ୍ସ, ରାଚିନ ରବୀନ୍ଦ୍ର ଏବଂ ସୀମିତ ଓଭର ଅଧିନାୟକ ମିଚେଲ ସାଣ୍ଟନର ଆଇପିଏଲ୍ର ପ୍ରତିବନ୍ଧକ ଯୋଗୁଁ ଉପଲବ୍ଧ ନୁହନ୍ତି।